Hi friends, welcome back to my channel Gita Lifestyle. ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ବହୁତ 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 ସ୍ପେଶାଲ୍, କାହିଁକିନା ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିବ। ମୁଁ ତ ଆଜି ବହୁତ ଖୁସି, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି, ମାନେ ଆଗରୁ ତ ଆମ ଘରକୁ ବହୁତ ଥର ଠାକୁର ଆସିଛନ୍ତି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ରେ ଆସିବେ, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ମୁଁ ବହୁତ ଖୁସି ଅଛି, ଆଉ ନାନୀ ଫାନି ସବୁ ଆମର ଖୁସି, କାହିଁକିନା କାଳିଆ କାହ୍ନୁ ମାନେ ଆସିବେ ମାନେ ଆମ ଘରେ ପୁରା ଖୁସି ମାନେ ଖୁସି। ଆଉ କାଳିଆ କାହ୍ନୁ ଯେହେତୁ ଆସିବେ, ତ ମୁଁ ସକାଳୁ ସେଥିପାଇଁ ଭୋଗ ଫୋଗ ସବୁ ହେଉଥିଲା, ବନା ହେଉଥିଲା, ତ ସେତେବେଳେ ମୁଁ ଟିକେ ବିଜି ଥିଲି, ତ ସକାଳୁ ବ୍ଲଗ୍ ବନେଇ ପାରିନଥିଲି। ଏବେ ଟାଇମ୍ ହେଲାଣି 4ଟା, ଆଉ ସନ୍ଧ୍ୟା ବେଳକୁ 4ଟା ହେଇନି, ଏବେ 3:30 ହେବ, ତ ଟାଇମ୍ ହେଲାଣି। ଆଉ 4:30 5ଟା ବେଳକୁ ଠାକୁର ଆସିବେ। ଆଉ ଆଜି ଆମ ଗାଁରେ ବି ମେଲଣ ଅଛି, ଦୁଇଟା ଜାଗା ମେଲଣରେ ଭୋଗ ଖାଇକି ତାପରେ ଆମ ଗାଁରେ ବସିବେ ଗାଁ ଭିତରେ। ତ ଯେତେ ବି ପଣ୍ଡା ଘର ଅଛନ୍ତି ସମସ୍ତଙ୍କ ଘରେ, ଯାହା ଘରେ ଅଛି ସମସ୍ତଙ୍କ ଘରେ ଖାଇବେ। ତ ଆମ ଘରକୁ ବି ଆଜି ଆସିବେ ଖାଇବାକୁ, ତ ସେଥିପାଇଁ ପୁରା ସକାଳୁ ପୁରା କାମ ଚାଲିଛି ଘରେ। ଆଉ କାମ ସରିଲା ପରେ ଏବେ ଆହୁରି କିଛି କାମ ଅଛି, ବାକି ଅଛି। ଆଉ ସେଥିପାଇଁ ତ ଆମେ ଆଜି ଠାକୁର ଆସିବେ ବୋଲି ପୁରା ଖୁସିରେ ଆଉ କିଛି କହିବାର ନାହିଁ, ଏତେ ଖୁସି ଯେ। ତ ଚାଲନ୍ତୁ ଦେଖିବା ଠାକୁର ପାଇଁ ଆମେ କେମିତି ବ୍ୟବସ୍ଥା କରୁଛୁ, ଠାକୁରଙ୍କର କେମିତି ମାନେ ଆମେ ଠାକୁରଙ୍କୁ କେତେ ଖୁସିରେ ବିଦା କରିବୁ ସେଇଟା ଦେଖିବା। ଆଉ ଭୋଗ ସଜା ସବୁ ସଜାସଜି ହେବ, ଆଉ ବାହାରେ ବି ବହୁତ କଳସ ଫଳସ ବସିବାର ଅଛି, ବହୁତ କାମ ଅଛି ଆଜି। ତ ବେଶୀ କିଛି କଥା ହେଇବନି ଆପଣମାନଙ୍କ ସାଙ୍ଗରେ, ତ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି, କାହିଁକି ନା ଇଏ ହେଉଛି କାଳିଆ କାହ୍ନୁ। କାଳିଆ କାହ୍ନୁକୁ ଯେଉଁମାନେ ଲାଇକ୍ ନ କରିବେ ତ ଆଉ ଜୀବନରେ କାହାକୁ ଲାଇକ୍ କରିବେ? ତ ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ କାଳିଆ କାହ୍ନୁକୁ ବି ସେମିତି ମାନେ ବହୁତ ସମ୍ମାନ ଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆମେ ମାନେ ଏବେ ବାହାରିଲୁ ଆମ ଘର ପାଖରେ ଯେଉଁ ମେଲଣ ହେଉଛି ସେଇଠିକି ଦେଖିବା ପାଇଁ। ନାନୀ, ମୁଁ ଆଉ ହେଉଛି ଝିଅ ଆଉ ଆୟୁ ଚାରିଜଣ ଯାଉଛୁ। ମା ସବୁ ଆସି ଦେଖିକି ଗଲେଣି, ତ ଆମେ ଏବେ ଯାଉଛୁ, କେତେଟା ମେଢ଼ ଅଛି ସେଇଟା ଦେଖିବୁ, ଆଉ ସବୁ ଆସିଲାଣି କି ନା ସେଇଟା ବି ଚାଲ ଦେଖିବା।
ଏଇ ଦଉନା କାହିଁକି ଏ କିଏ ଦଉଛି କିଏ ବସନ୍ତ
ମାନେ ଗଣ୍ଠି।
ଫ୍ରେଣ୍ଡସ୍, ଆମେମାନେ ପଳେଇ ଆସିଲୁ ଦେଖିକି, ଆଉ କାହିଁକି ନା ଆମ ଘରକୁ ଏବେ ଆସିବେ ନା, ସେଠି ମେଲଣ ଭାଙ୍ଗିଲେ ଆମ ଘରକୁ ଆସିବେ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଆମେମାନେ ପଳେଇ ଆସିଲୁ, ଭୋଗ ବନାବନି କରିବୁ, ସେଥିପାଇଁ ଜଲ୍ଦିରେ ପଳେଇ ଆସିଲୁ। ସବୁ କାଲି ଦେଖୁଛନ୍ତି ମୁଁ କ'ଣ କରୁଛି। ତ ଚାଲନ୍ତୁ ଭୋଗ ଫୋଗ ସବୁ ବନାବନି କରିବା ଏବେ। ନା ବେଶୀ ଖଇ ଉଖୁଡ଼ା ଦିଆହବନି ନା, କମ୍ ଉଖୁଡ଼ା?
ବାଲ୍ଟିର ମାଣ୍ଡିକି ପୁରେଇ ଦେଲେ ଇଏ ପଶିଯିବ, ସେ ବାଲ୍ଟିକି ଧରିକି ବଇଛି।
ଆପେଲ ସେଟା ଦି ଥାଳି ନା ଚାରି ତିନି ଥାଳି ଉଖୁଡ଼ା ହବନି, ସେଠି ତ ଚାରି ଚାରି ଥାଳି ନା ପାଞ୍ଚ ଥାଳି ଲେଖା ଲାଗିଛି।
ବିମାନ ଅଛି ତା ଭିତରେ, ଠାକୁର ଅଛି।
ଯିଏ ଦେଇଥିବ ନା ମାରିଦେବା ଉଖୁଡ଼ା। ଉଖୁଡ଼ା ବେଶୀ ଦିଅ ନା, ଭୋଗ ବେଶୀ ଦିଅ ମାରିଦେବା।
ତୁ କ'ଣ ଖାଉଛୁ ଧନା? I ଆୟୁ ବାବା ଖୋଳି ଖାଇଯାଉଛି।
ଜାଆଁଳାକୁ ଦେଇଛୁ, ସେଇଟା କ'ଣ ତୁ ନିଜେ କରିପାରୁନୁ, ମୋତେ କହୁଛୁ କରିପାରୁ। ବହୁତ ହୁସିଆର।
ମା, ତପନ ପୁଣି କୁଆଡ଼େ ହେଇଗଲା?
ଝିଅ, ଅଙ୍ଗୁର ଫଙ୍ଗୁର କୋଉଠି ଅଛି ରେ? ଆଣିଛୁ?
ତୁ ଖାଇଦଉଛୁ ନା ବାଗେଦେ ବାଗେଦେ। ହଁ, ପାଟିରେ ହାତ ମାରିଦେଲୁ।
ଠାକୁର ଜିନିଷ ମୁଁ ଖାଇନି।
ଅନା ଅନା, ତୋ ପୁଅକୁ ଦେଖେ ଦେଖେ।
ଆୟୁ, ଏମିତି ଖାଆନ୍ତିନି ବାବା, ବାଁ ହାତରେ ଖାଆନ୍ତିନି।
ବିକଳାଙ୍ଗ ଆଉ ଜନ୍ମରୁ ବିକଳାଙ୍ଗ।
ତୁ ନା ବାଗା କାକୁଡ଼ି ଦିଆହବନି ଏବେ, ସବା ଲାଷ୍ଟ।
ନହେଲେ ଯିବ।
ଆପଲ ଦିଆହବନି ଏବେ କିଛି। ଆଗେ ମିମି କତିରୁ ଦୁଇଟା ଲେଖା ଟାଣି ତ ପାରୁନୁ।
ହୃଷ୍ଟ ପୁଷ୍ଟ ଲୋକ ନେଲା ଟାଣିବ ଆଉ ଦେଖ, ଏଇ ଟାଣି ପକେଇଲା ହେଇ।
ମୁଁ ଜାଣିନି କେତେ କେତେ ଦବ ଦେଖିକି ଆଁ।
ଦେ, ଆଜି ପେଟ ଫୁଲ ହଉ।
ମାର ଡାଇଲଗ ଗୁଡା ଭଲ ଲାଗିବ।
ପୁରା ଦେଶୀ ଡାଇଲଗ ଆଉ।
ନାନୀ।
ଓ।
ଆସିଲେଣି?
ନା, ସେ ଭୋଗ ଲଗା ହେଇନି ଆହୁରି। ଏଇ ପାଗଲ, ଜଲ୍ଦି ଖା।
ନିମି ଦିଦିଟା।
ଆୟୁ ଆୟୁ।
ଅଛି, ବହୁତ ବହୁତ ଅଛି। ତିନିଟା ଲେଖା ବାବା, କାହାକୁ ତିନିଟା ଦଉଛ, କାହାକୁ କଣ ଠାକୁର ଦେଖିକି ଦଉଛ ହିସାବରେ।
ଇଏ ମୋର ଦରକାର ମୋ ନନା।
ଜଲେବି ମା ତ ସବୁ ବିଲ୍ଡଅପ୍ ଆସିଗଲା।
ସାରିଲାଣି ଠାକୁର।
ଠାକୁର ଉଠିଲା।
ମିଠା ଦୋକାନ ଖୋଲା ହେଇଛି।
ଚେରି ଦେ ଜଲ୍ଦି। ଏଇଟା ଅଛି ଯୋଉ ନଡ଼ିଆ ଫଡ଼ିଆ।
ଏଇ ଝୁମନ, ବଡ଼ ବା ଡାକିଲେଣି, ଠାକୁର ଆସିଲେଣି।
ଆମ ଏଠିକି ନା?
ନା, ଆସିନାହାନ୍ତି, ମାନେ ଆସିବା ଆଉ ସେଇ କଥା କହୁଛନ୍ତି। କଳସ ବସେଇଛ ନା ନେଇକି? ରହିଥା ରହିଥା ରହିଥା, ୱେଟ୍ କର, ଆସିନାହାନ୍ତି ର।
ଝିଅ ଆସିନି।
ତ ସରିଗଲା।
ହଁ, ଯାଉ ଯାଉଛୁ। ଝିଅ ନେଇକି ଆ, କହୁଛି।
କରିବନି। ଉଠବେ, ଟିକେ ବସେ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମ ଘରେ କାଳିଆ କାହ୍ନୁ ଆସିଥିଲେ। କାଳିଆ କାହ୍ନୁ ଯେଉଁ ମାନେ ଆସିଥିଲେ ଠାକୁର, ସେ ଠାକୁର ନା କାଳିଆ କାହ୍ନୁ। ତ ସେ ଭୋଗ ଖାଇକି ପଳେଇଲେ। ଆଉ ସେତେବେଳେ ଆସିଥିଲେ ସେ, ମାନେ ସେ ଷ୍ଟୋରି ବହୁତ ବଡ଼, ମୁଁ ସେଇଟା କହିପାରିବିନି, ଆଉ କେତେବେଳେ କହିବି। ଯେଉଁଠି ଯାହା ଘରେ ଠାକୁର, ସେମାନେ ନେଇଗଲେ ଜଲ୍ଦି ଜଲ୍ଦିରେ, ଆଉ ସେଥିପାଇଁ ସେତେବେଳେ ଖାଇପାରିଲେନି। ତାପରେ ରାତି ହେଇଗଲା, ସେତେବେଳେ ଆସିଲେ ଠାକୁର, ଆଉ ଜଲ୍ଦି ଜଲ୍ଦିରେ ଖାଇଦେଇ ପଳେଇଗଲେ ଭୋଗ, କାହିଁକି ନା ଆଜି ରାତିରେ ସବୁ ଠାକୁର ବାହାରିବେ। କାଲି ଆମର ମେଲଣ ଅଛି, ବଡ଼ ମେଲଣ ଯେଉଁଠି ହେବ, ଆମ ହାଟ ମେଲଣ ଯେଉଁ କୁହେ ସେଇଟା ହେବ। ତ ଜଲ୍ଦି ଜଲ୍ଦିରେ ସେଥିପାଇଁ ପଳେଇଗଲେ ଠାକୁର। ଆଉ ଆପଣମାନେ ଦେଖିଲେ ଆଜିର ଆମର ଆମ ଗାଁ ମେଲଣ, ଆଉ ଆମ ଘରକୁ ଆସିଲେ କାଳିଆ କାହ୍ନୁ, ଭୋଗ ଖାଇଲେ। ଆମ କାଳିଆ କାହ୍ନୁ କେମିତି ଲାଗୁଛନ୍ତି, ତ ସେଟା କମେଣ୍ଟ କରିକି କହିବେ। ଆଉ ଆମ ଗାଁ ମେଲଣ କେମିତି ଲାଗିଲା ଆପଣମାନଙ୍କୁ, ସେଇଟା ବି କମେଣ୍ଟ କରିକି କହିବେ। ତ ଆଜି ପାଇଁ ରହିଲି, ରାତି ହେଇଗଲାଣି, 8ଟା 9ଟା ହେବ ଟାଇମ୍ ହେବ ଏବେ, 8ଟା 8:30 ହେବ ଟାଇମ୍। ତ ଆଜି ପାଇଁ ରହିଲି, ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ ନୂଆ ଏକ ଭିଡ଼ିଓରେ। Bye bye, good night.